Morning students. ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ତୁମର ପଞ୍ଚମ କ୍ଲାସ୍ ମ୍ୟାଥ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ପ୍ରଥମେ ଆଜି ଆମେ ପଢ଼ିବା, ଦେଖିଲ, ପ୍ରଥମ ବିଷୟ ନାଁ କ'ଣ ତୁମର? କୋଣ ଓ କୋଣର ମାପ, ନା ନାଇଁ? ପିଲାମାନେ, ଗଣିତର ଗୋଟେ ମେନ୍ ପାର୍ଟ ହେଉଛି ଜ୍ୟାମିତି ଶାସ୍ତ୍ର। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏ ଯେଉଁ ଜ୍ୟାମିତି ଶାସ୍ତ୍ର ଅଛି, ଜ୍ୟାମିତିକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, କ'ଣ ମିଳିବ ଆମକୁ? ଜ୍ୟା ଯୁକ୍ତ ମିତି। ବୁଝିପାରିଲ ନା ବୁଝିପାରିଲନି? ଜ୍ୟା ଅର୍ଥ କ'ଣ ପିଲାମାନେ? ଜ୍ୟା ଅର୍ଥ ଭୂମି। ଜ୍ୟା ଅର୍ଥ ହେଲା ଭୂମି, ମିତି ଅର୍ଥ ପରିମାପ। ବୁଝିପାରିଲ? ଆଚ୍ଛା, ଏ ଯେଉଁ ଭୂମିର ଆମର ଯେତେ ପ୍ରକାରର ପରିମାପ ଅଛି, ଯେମିତିକି ଆମର କ'ଣ ସବୁଯାକ ଜ୍ୟାମିତି ଶାସ୍ତ୍ର ଅନୁସାରେ ହିଁ ହେଉଛି। ଆମର ମନେକର ଯେମିତି ବ୍ରିଜ୍ ତିଆରି କରିବା, ଅଟ୍ଟାଳିକା ତିଆରି କରିବା, ଏମିତି ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟରେ ଏ ଯେଉଁ କ'ଣ ଜ୍ୟାମିତିର ବ୍ୟବହାର ହୁଏ। ପିଲାମାନେ, ଆମେ ସେଇ ବିଷୟରେ ଆଜି ପ୍ରଥମେ ଆରମ୍ଭ କରିବା। ଆଚ୍ଛା ଦେଖ, କୋଣ ଓ କୋଣର ମାପ ପଢ଼ିବା ପୂର୍ବରୁ ଦେଖିବା ଆମେ ତାର ବେସିକ୍ କନସେପ୍ଟ ବା ତାର ମୂଳ ଆଡ଼କୁ ଯିବା। ପିଲାମାନେ, ପ୍ରଥମେ ଆମେ ଦେଖିବା ବିନ୍ଦୁ। ପ୍ରଥମେ ଦେଖିବା ପିଲାମାନେ ଆମେ ବିନ୍ଦୁ। ବିନ୍ଦୁ ଗୋଟେ ଏମିତି ଏକ ଶବ୍ଦ ଯିଏକି ଜ୍ୟାମିତିରେ ଯେତେ ବି ଚିତ୍ର ଆମେ ଆଗକୁ ପଢ଼ିବା, ଏବେ ପଞ୍ଚମରେ ହଉ, ଷଷ୍ଠରେ ହଉ, କିମ୍ବା ଯେ ପର୍ଯ୍ୟନ୍ତ ତୁମେ ପଢ଼ିବ, ଯେତେ ବି ସବୁ ଚିତ୍ର ଅଛି, ସବୁ ଯାକର ମୂଳ ବା ମୌଳିକ ଏକକ ହେଉଛି କିଏ ସେ? ବିନ୍ଦୁ। ଆଚ୍ଛା ଦେଖିଲ ପିଲାମାନେ, ମୁଁ ଏଇଠି ଚକରେ ଗୋଟେ ବିନ୍ଦୁ ଦେଉଛି। ଏଇ ଯେଉଁ ଚିହ୍ନଟା ଦେଲି ବର୍ତ୍ତମାନ ଏଇଠି, ତା ନାଁ ମୁଁ ଦେଇଦେଉଛି ପିଲାମାନେ, ତା ନାଁ ଦେଇଦେଲି କ। ଆଚ୍ଛା ପିଲାମାନେ, ମୁଁ ଏଇଠି ବିନ୍ଦୁ ଦେଇଛି, ଦେଖିଲ, ଚକରେ ବ୍ଲାକବୋର୍ଡ଼ ଉପରେ ବିନ୍ଦୁ ଦେଇଛି, କେତେ ବଡ଼ ଦେଖାଯାଉଛି। ଆଚ୍ଛା, ତୁମେ ଯଦି ପେନ୍ କିମ୍ବା ପେନସିଲରେ ତୁମ ଖାତା ଉପରେ ଗୋଟେ ବିନ୍ଦୁ ଦବ ବା ଡଟ୍ ଦବ, ସେଇଟା କେତେ ବଡ଼ ଦେଖାଯିବ? ଦେଖିଲ, ମୋ ବିନ୍ଦୁ ସାଙ୍ଗରେ ତୁମ ବିନ୍ଦୁ ସମାନ ଦେଖାଯିବ କି? କେବେ ବି ସମାନ ଦେଖାଯିବ ନାହିଁ। ଦେଖ ପିଲାମାନେ, ମୁଁ ଏଇ ଯେଉଁ ଚକରେ ଏଇ ଯେଉଁ ଜିନିଷଟା ଦେଇଛି, ଏଇଟାକୁ ଆମେ ବିନ୍ଦୁ କହିବା। ତମେ ଯଦି ପେନ୍ରେ ଯେଉଁ ଚିହ୍ନଟି ଦବ କି ପେନସିଲରେ ଯେଉଁ ଚିହ୍ନଟି ଦବ, ତାକୁ ମଧ୍ୟ ଆମେ ବିନ୍ଦୁ କହିବା। ହେଲା, ବୁଝିପାରିଲ? ଆଚ୍ଛା, ତାହେଲେ ତମ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ ପିଲାମାନେ ଯେ ସାର୍, ଆମେ ତ ଯେଉଁ ପେନ୍ କିମ୍ବା ପେନସିଲରେ ଯେଉଁ ଛୋଟ ଚିତ୍ରଟି କରିଛେ, ସେଇଟା ତ ଏତେ ଛୋଟ ଦେଖାଯାଉଛି, ସେଇଟାକୁ ଆମେ କେମିତି ବିନ୍ଦୁ କହିବା? ଆପଣ ତ ଚକରେ ଏତେ ବଡ଼ ଡଟ୍ଟେ ଦେଇଛନ୍ତି, ସେଇଟାକୁ ଆମେ କେମିତି ବିନ୍ଦୁ କହିବା? ହଁ ପିଲାମାନେ, ଦେଖ, ଏଠି ମୁଁ ଆଉ ଗୋଟେ ଚିତ୍ର କରୁଛି। ଏଇଟାକୁ ମଧ୍ୟ ଆମେ ବିନ୍ଦୁ କହିବା। ଦେଖ ପିଲାମାନେ, ଏଠି ମୁଁ ଏଡ଼େ ବଡ଼ ଚିତ୍ରଟେ କରିଛି, ଏଇଟାକୁ ମଧ୍ୟ ଆମେ ବିନ୍ଦୁ କହିପାରିବା, ଏଇଟାକୁ ମଧ୍ୟ ଆମେ ବିନ୍ଦୁ କହିପାରିବା। ଏବଂ ତୁମେ ତୁମ ଖାତାରେ ଯେଉଁ ପେନ୍ କିମ୍ବା ପେନସିଲରେ ଯେଉଁ ଚିତ୍ରଟି କରିଛ, ସେଇଟାକୁ ବି ଆମେ ବିନ୍ଦୁ କହିବା। ତାହେଲେ ବିନ୍ଦୁର ପିଲାମାନେ, ବିନ୍ଦୁକୁ ଆମେ କାହିଁକି ବ୍ୟବହାର କରୁ? ଯେକୌଣସି ବସ୍ତୁର ଆମେ କ'ଣ ଯାହାର ବି ହଉ, ବିନ୍ଦୁର ପିଲାମାନେ ଗୋଟେ ଜିନିଷ ମନେ ରଖ, ପୋଜିସନ୍ ଜଣେଇବା ପାଇଁ ବା ଅବସ୍ଥିତି ଜଣେଇବା ପାଇଁ ଆମେ ବିନ୍ଦୁର ବ୍ୟବହାର କରିଥାଉ। ହେଲା କି? ମନେକର ରାମର ଘର ଏଇ ଜାଗାରେ ଅଛି। ଆମେ ମନେକର ଗୋଟେ ମ୍ୟାପ୍ରେ ଆମେ ତିଆରି କରିବା, ଏଇଠି ଲେଖିବା, ଏଇଠି ଗୋଟେ ବିନ୍ଦୁ ଦେଇଦେବା, ତାର ନାଁ ଦେଇଦେବା କ। ତାହେଲେ ଆମର ଏଇଠି କ'ଣ, ଏଇ ଯେଉଁ କ ବିନ୍ଦୁକୁ ଦେଲେ ଆମେ କହିପାରିବା ଯେ ରାମର ଘର ଏଇ କ ବିନ୍ଦୁ ପାଖରେ ଅଛି। ଯେହେତୁ ମ୍ୟାପ୍ ଆମେ ତିଆରି କରୁଛେ, ତାହେଲେ ଏଥିରୁ ତୁମେ କ'ଣ ଜାଣିଲ ପିଲାମାନେ? ବିନ୍ଦୁର ଅବସ୍ଥିତି ଅଛି ବା ପୋଜିସନ୍ ଅଛି, କିନ୍ତୁ ତାର କୌଣସି ଆକାର ନାହିଁ। କାରଣ ତୁମେ ପେନସିଲରେ ଯେଉଁ ତୁମ ଖାତାରେ ବିନ୍ଦୁଟେ ଦେଇଛ, ସେଇଟା କେତେ ବଡ଼ଟେ? ପୁରା ଛୋଟଟେ, ପୁରା ସୋରିଷ ଠାରୁ ବି ଆହୁରି ଛୋଟ, ନା ନାଇଁ? କିନ୍ତୁ ଦେଖିଲ, ମୁଁ ଏଇଠି ଚକରେ ଏତେ ବଡ଼ ଗୋଟେ ବିନ୍ଦୁ ଦେଇଛି, ଏଇଟାକୁ ମଧ୍ୟ ମୁଁ ବିନ୍ଦୁ କହିପାରୁଛି, ନା ନାଇଁ? ତାହେଲେ ଏ ଯେଉଁ କ'ଣ ବିନ୍ଦୁର ଅବସ୍ଥିତି ଅଛି, କିନ୍ତୁ କୌଣସି ତାର ଆକୃତି ନାହିଁ। ଆକୃତି ଏଇଥିପାଇଁ ନାହିଁ ପିଲାମାନେ, ତାର କୌଣସି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନାହିଁ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ ପିଲାମାନେ? ଦେଖ, ଏଇଠି ମୁଁ ତଳେ ଲେଖିଦେଇଛି ବିନ୍ଦୁର ଡେଫିନେସନ୍। ବିନ୍ଦୁ ସମସ୍ତ ଜ୍ୟାମିତିକ ଚିତ୍ରର ମୌଳିକ ଏକକ ଅଟେ। ଏହାର ଅବସ୍ଥିତି ଅଛି, ମାତ୍ର ଆକୃତି ନାହିଁ। ବୁଝିପାରିଲ? ବର୍ତ୍ତମାନ ବିନ୍ଦୁ କାମ ସରିଗଲା ପିଲାମାନେ। ତାପରେ ଆମେ ଦ୍ୱିତୀୟ ଶବ୍ଦକୁ ଯିବା। ଦେଖ ପିଲାମାନେ, ଏଠି 1 ନମ୍ବରରେ ଗଲା ବିନ୍ଦୁ, 2 ନମ୍ବର ଦେଖିଲ ପିଲାମାନେ, 2 ନମ୍ବରରେ କ'ଣ ଲେଖା ହେଇଛି? 2 ନମ୍ବରରେ କ'ଣ ଲେଖା ହେଇଛି ପିଲାମାନେ? ରେଖାଖଣ୍ଡ। ଆଚ୍ଛା ପିଲାମାନେ, ରେଖାଖଣ୍ଡ ବିଷୟରେ ପଢ଼ିବା ପୂର୍ବରୁ ତୁମକୁ ମୁଁ ଆଗ ଗୋଟେ ଚିତ୍ର କରିକି ଦେଖାଉଛି, ତାପରେ ଆମେ ପଢ଼ିବା। ପିଲାମାନେ, ମୁଁ ଏଇଠି ଗୋଟେ ବିନ୍ଦୁ ଦେଲି, ଏଇ ବିନ୍ଦୁର ନାଁ ଦେଇଦେବି କ। ଏଠି ଗୋଟେ ବିନ୍ଦୁ ଦେଲି ପିଲାମାନେ, ତାର ନାଁ ଦେଇଦେଲି ଖ। ଆଚ୍ଛା, ଏଇ ଯୋଉ କ ଖ ବିନ୍ଦୁ ଦିଟା ରହିଲା, ଏଇ କ ଖ ବିନ୍ଦୁକୁ ଯଦି ମୁଁ ସ୍କେଲ ସାହାଯ୍ୟରେ ଯୋଗ କରିଦେବି, ଆମକୁ ଗୋଟେ ଚିତ୍ରଟେ ମିଳୁଛି ନା ନାହିଁ ପିଲାମାନେ? ଆମକୁ ଗୋଟେ ଚିତ୍ରଟେ ମିଳୁଛି ନା ମିଳୁନି? ଦେଖ ପିଲାମାନେ, ଆଉଥରେ କରିଦେଉଛି। ଦେଖିଲ, ଏଇ ଯୋଉ କ ଖ ଚିତ୍ରଟି ହେଲା କି? ବର୍ତ୍ତମାନ ଏଇ କ ଖ ଚିତ୍ରଟିକୁ ଆମେ କ'ଣ କହିବା? ଆଚ୍ଛା, ଏଇ ଯୋଉ ଦେଖ, କ ହେଲା ଗୋଟେ ବିନ୍ଦୁ, ଖ ହେଲା ଆଉ ଗୋଟେ ବିନ୍ଦୁ। ଏଇ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ସ୍ଥାନକୁ ଯଦି ଆମେ କ'ଣ କରିବା, ସ୍କେଲ ସାହାଯ୍ୟରେ ଯୋଗ କରିଦେବା, ତାହେଲେ ଆମକୁ ଯେଉଁ ଚିତ୍ରଟି ମିଳିବ ତାହାକୁ ଆମେ କହିବା ରେଖାଖଣ୍ଡ। ବୁଝିପାରିଲ? ବର୍ତ୍ତମାନ ମୁଁ ଏଠି ତାର ଡେଫିନେସନ ଲେଖିଦେଉଛି, ତାର ସଂଜ୍ଞା, ରେଖାଖଣ୍ଡର ସଂଜ୍ଞା ଲେଖିଦେଉଛି। ତାହେଲେ ତୁମେ ବି ସମସ୍ତେ ମୋ ସାଙ୍ଗରେ ଲେଖିଦିଅ। ଦୁଇଟି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଯେଉଁ ଚିତ୍ରଟି ମିଳେ ତାହାକୁ ରେଖାଖଣ୍ଡ କୁହାଯାଏ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଦୁଇଟି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଯୋଗ କଲେ ଯେଉଁ ଚିତ୍ରଟି ମିଳେ ତାହାକୁ ରେଖାଖଣ୍ଡ କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି ପିଲେ? ଭାବୁଛି ସମସ୍ତେ ଲେଖିଦେଇଥିବ। ପିଲାମାନେ, ଲେଖିଦେଲ ସମସ୍ତେ? ଆଚ୍ଛା, ବର୍ତ୍ତମାନ 3 ନମ୍ବର ପଏଣ୍ଟକୁ ଯିବା। ଆଉ ଗୋଟେ କଥା ପିଲାମାନେ ମନେ ରଖ, ମୁଁ କାହିଁକି କହିଲି ଏଠି ଲେଖିଲି ସ୍କେଲ ସାହାଯ୍ୟରେ ଯୋଗ କଲେ ଯେଉଁ ରେଖାଖଣ୍ଡଟି ମିଳିବ, କାରଣ ତୁମେ ଯଦି ଖାଲି ହାତରେ ଯୋଗ କରିବ ତାହେଲେ ଏଇଟା କ'ଣ ହେଇଯିବ? ଟିକିଏ ବଙ୍କା ତେଢ଼ା ହେଇଗଲେ ତାକୁ ଆମେ ରେଖାଖଣ୍ଡ କହିପାରିବା ନାହିଁ। ସେଥିପାଇଁ କହିଲି କ'ଣ ସ୍କେଲ ସାହାଯ୍ୟରେ ଯୋଗ କରିବା। ଦେଖ ପିଲାମାନେ, ରେଖାଖଣ୍ଡର ଦେଖିଲ, ଏଇଟା ହେଉଛି ରେଖାଖଣ୍ଡର ଆରମ୍ଭ ବିନ୍ଦୁ, ଏଇଟା ହେଉଛି ଶେଷ ବିନ୍ଦୁ। ଯଦି ଆମେ ଏପଟୁ ଆରମ୍ଭ କରିବା ତାହେଲେ ଆକୁ କହିବା ଆରମ୍ଭ ବିନ୍ଦୁ, ଆକୁ କହିବା ଶେଷ ବିନ୍ଦୁ। ଆଚ୍ଛା ପିଲାମାନେ, ଦେଖିଦିଅ, ସେକେଣ୍ଡ ପଏଣ୍ଟ ଲେଖିଦେଉଛି, 2 ନମ୍ବର ପଏଣ୍ଟ ରେଖାଖଣ୍ଡର। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ, ଏଇଟା ହେଲା ସେକେଣ୍ଡ ପଏଣ୍ଟ। ଦେଖ, ସେକେଣ୍ଡ ପଏଣ୍ଟ ହେଲା ରେଖାଖଣ୍ଡର ଦୁଇଟି ଆନ୍ତବିନ୍ଦୁ ଥାଏ। ବୁଝିପାରିଲ? ରେଖାଖଣ୍ଡର ଦୁଇଟି ଆନ୍ତବିନ୍ଦୁ ଥାଏ। ବୁଝିପାରିଲ ପିଲେ? ବର୍ତ୍ତମାନ ଦେଖିବା 3 ନମ୍ବରରେ ସରଳ ରେଖା। 3 ନମ୍ବର ଦେଖିବା ପିଲାମାନେ, ସରଳ ରେଖା। ଆଚ୍ଛା, ଦେଖିଲ ପିଲାମାନେ, ମୁଁ ଏଠି ଗୋଟେ କ'ଣ ଚିତ୍ର କରୁଛି। ପିଲାମାନେ ଦେଖିପାରୁଛ ଏଠି ଗୋଟେ ମୁଁ କି ଚିତ୍ର କରୁଛି? ଆଚ୍ଛା ପିଲାମାନେ, ଏଇ ଯୋଉ ଚିତ୍ରଟି ହେଇଛି, ବ୍ଲାକବୋର୍ଡ଼ ଉପରେ ଏଇ ଚିତ୍ରଟି କି ଚିତ୍ର ତମେ ଦେଖୁଛ? କୌଣସି ଏକ ରାସ୍ତାର ଚିତ୍ର, ନା ନାଇଁ? ଏ ଯୋଉ ରାସ୍ତା ଦେଖିଲ ପିଲାମାନେ, ଏ ରାସ୍ତାର ଦି ପଟକୁ କୌଣସି ନିର୍ଦ୍ଦିଷ୍ଟ ସୀମା ଅଛି? ମନେକର ତୁମେ କଟକରୁ, ସରି, ଭୁବନେଶ୍ୱରରୁ କଟକ ଯାଉଛ, ହେଲା କି? ଭୁବନେଶ୍ୱରରୁ କଟକ ଗଲାବେଳେ କ'ଣ ରାସ୍ତାର କୌଣସି ସୀମା ଅଛି କି ପିଲାମାନେ? ଦେଖିଲ ନା ନାଇଁ? ଏବଂ ଏଇ ଯୋଉ ରାସ୍ତାଟା ଯାଇଛି, ପୁରା ସିଧା ଯାଇଛି ନା ନାଇଁ? ଏଠି ଉପରକୁ ହଁ ରାସ୍ତା ନାହିଁ, କିନ୍ତୁ ଆମେ ଏମିତି ଉପରକୁ ବି କଳ୍ପନା କରିପାରିବା, ତଳକୁ ବି ଆମେ କଳ୍ପନା କରିପାରିବା ରାସ୍ତା ଅଛି ବୋଲି। ତାହେଲେ ଏ ଯୋଉ ରାସ୍ତାଟା କିପରି ଅଛି? ଗୋଟିଏ ସରଳ ରେଖାରେ ଅଛି, ଗୋଟିଏ ସରଳ ରେଖାରେ ଅଛି। କେମିତି ଗୋଟିଏ ସରଳ ରେଖାରେ ହେଲା ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମର ଗୋଟେ ସରଳ ରେଖାର ଚିତ୍ର କରୁଛି, ହେଲା? ସରଳ ରେଖାର ଚିତ୍ର କରୁଛି। ଦେଖ, ଏଇ ଯୋଉ ଚିତ୍ରଟି କଲି ମୁଁ, ଦେଖିଲ, ଏ ଦି ପଟେ କି ଚିହ୍ନ ଦିଆହେଇଛି? ତୀର ଚିହ୍ନ ଦିଆହେଇଛି। ତୀର ଚିହ୍ନ ଦିଆହେବାର ଅର୍ଥ ହେଉଛି କ'ଣ? ଏଇ ପଟଟା ଏମିତି ଅନିର୍ଦ୍ଦିଷ୍ଟ ସୀମାହୀନ ଭାବରେ ବିସ୍ତୃତ ହେଇଛି ଏବଂ ଏପଟଟା ମଧ୍ୟ ଏମିତି ସୀମାହୀନ ଭାବରେ ବିସ୍ତୃତ ହେଇଛି। ଏପଟ ଏଇ ଯୋଉ ଚିହ୍ନଟି, ଏଇ ଯୋଉ ଏଇପଟେ ଏଇ ରେଖାଟି କୁଆଡ଼େ ଏମିତି ଯାଇ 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 ପୁରୀ ଯାଇକି ସମୁଦ୍ର ଭିତରେ ଯାଇକି ପୁଣି ପୃଥିବୀ ଆରପଟେ ବାହାରିଲାଣି, ହେଲା କି? ଏଇଟାକୁ ମଧ୍ୟ ଏଇଟା ଏମିତି ଯାଇକି କୋଉ ପଟେ ଏପଟେ ଯାଇ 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 ଏପଟେ ମଧ୍ୟ ପୃଥିବୀ ଆରପଟେ ବାହାରିଲାଣି। ତାମାନେ ମୋଟାମୋଟି ଭାବରେ କହିବାକୁ ଗଲେ ସରଳ ରେଖାର କୌଣସି ଶେଷ ବିନ୍ଦୁ ନାହିଁ କି ଆରମ୍ଭ ବିନ୍ଦୁ ମଧ୍ୟ ନାହିଁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ସରଳ ରେଖାର ଡେଫିନେସନ ଲେଖିବା, ସଂଜ୍ଞା ଲେଖିବା। ଯେକୌଣସି ଦୁଇ ବିପରୀତ ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖାକୁ ସରଳ ରେଖା କୁହାଯାଏ। ଆଉ ଥରେ ପଢ଼ିଦିଅ ପିଲାମାନେ, ଏଇଟା ହେଉଛି ସରଳ ରେଖାର ଚିତ୍ର। ତା ନାଁ ଦେଇଦେବା ଆମେ କ ଆଉ ଖ, ହେଲା? ଲେଖିଲେ ପିଲାମାନେ, ଯେକୌଣସି ଦୁଇ ବିପରୀତ ଦିଗରେ ସୀମାହୀନ ଭାବରେ ବିସ୍ତୃତ ରେଖାକୁ ସରଳ ରେଖା କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆଚ୍ଛା, ଦେଖିଲ ପିଲାମାନେ, ଏଇ ଯୋଉ ସରଳ ରେଖାର କୌଣସି ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ କି ଆଦ୍ୟ ବିନ୍ଦୁ ଅଛି କି? ଆରମ୍ଭ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ଅଛି କି ପିଲାମାନେ? ଦେଖିଲ ନାହିଁ। ଆଚ୍ଛା, ସେଇଟା ଏଇଠି ଆମେ ଲେଖିଦେବା, ସରଳ ରେଖାର ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ ନଥାଏ। ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ କିମ୍ବା ଆଦ୍ୟ ବିନ୍ଦୁ ମଧ୍ୟ ନଥାଏ। ବୁଝିପାରିଲ ପିଲାମାନେ? ଆଉ ଗୋଟେ କଥା ମନେ ରଖ ପିଲାମାନେ, 3 ନମ୍ବର ପଏଣ୍ଟ, ସରଳ ରେଖାକୁ ମପା ଯାଇପାରିବ ନାହିଁ, ମପା ଯାଇ ପାରିବ ନାହିଁ। ସରଳ ରେଖାକୁ ଆମେ କେବେ ବି ମାପି ପାରିବା ନାହିଁ। କାହିଁକି ମାପି ପାରିବାନି? କାରଣ ଆର ତ କିଛି ନିର୍ଦ୍ଦିଷ୍ଟ ବିନ୍ଦୁ ନାହିଁ, ତେଣୁକରି ଆମେ କେମିତି ମାପିବା? କିନ୍ତୁ ସରଳ ରେଖାର କୌଣସି ନିର୍ଦ୍ଦିଷ୍ଟ ଅଂଶକୁ ଆମେ ମାପି ପାରିବା। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ମନେ ରଖ, ସରଳ ରେଖାରେ କେତେଟା ବିନ୍ଦୁ ଅଛି କହିଲ? ଯଦି କହିବି, ପଚାରିବି ମୁଁ ତୁମକୁ ଯେ ସରଳ ରେଖାରେ କେତେଟା ବିନ୍ଦୁ ଅଛି? ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ମନେ ରଖିବ ପିଲାମାନେ, ସରଳ ରେଖା ହେଲା, ରେଖାଖଣ୍ଡ ହେଲା, ଏସବୁରେ ଅସଂଖ୍ୟ ବିନ୍ଦୁ ଅଛି। ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ମଧ୍ୟ ସରଳ ରେଖା ଗଠିତ। ବୁଝିପାରିଲ ପିଲାମାନେ? ହଉ ଠିକ୍ ଅଛି, ଆଜି ପାଇଁ ସେତିକି ଥାଉ। ଆମେ ନେକ୍ସଟ କ୍ଲାସରେ ଆଉ ଅଧିକ ଏ ବିଷୟରେ ଆଲୋଚନା କରିବା। ଏତିକି ପିଲାମାନେ, ଏତିକି ଯେତିକି ପଢ଼ା ହେଇଛି ଆଜି, ସେତିକି ନୋଟ୍ ଭଲ ଭାବରେ ଲେଖିଦେବ।
ଆଉ ମନେ ରଖିବ। ନେକ୍ସଟ କ୍ଲାସରେ ପୁଣି ଦେଖାହବ। ଆଜି ପାଇଁ ଏତିକି।